ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଅଂଶଗ୍ରହଣ କରୁଥିବା ଟିମ୍ ଗୋନାସିକାର ଲଗୋ ଲଞ୍ଚ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଏବଂ ଟିମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହା ଲଞ୍ଚ ହୋଇଛି। ଏ ଟିମ୍ ଓଡ଼ିଶାର ବ୍ୟବସାୟୀ ତାରିଣୀ ପ୍ରସାଦ ମହାନ୍ତିଙ୍କ ଦ୍ୱାରା କିଣାଯାଇଥିବା ବେଳେ ଦଳରେ ରହିଛନ୍ତି ଅନେକ ତାରକା ଖେଳାଳି। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଦଳରେ ବୀରେନ୍ଦ୍ର ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ଦୀପଶାନ୍ତି ତିର୍କୀଙ୍କ ଭଳି ଓଡ଼ିଆ ତାରକା ରହିଛନ୍ତି। 2017 ପରେ ପୁଣି ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ। ପ୍ରଥମ ଥର ପାଇଁ ମହିଳା ଲିଗ୍ ମଧ୍ୟ ଆରମ୍ଭ ହେଉଛି। ରାଉରକେଲା ଓ ରାଞ୍ଚିରେ ମ୍ୟାଚ୍ ହେବ।
ଆମ ଟିମ୍ର ନାଁ ହେଉଛି ଟିମ୍ ଗୋନାସିକା। ଯେହେତୁ ମୁଁ କେଉଁଝର ନିବାସୀ, କେଉଁଝର ଯୋଡ଼ା, ଯିଏକି ଓଡ଼ିଶାର ରାଜସ୍ୱକୁ 70ରୁ 80% ରେଭିନ୍ୟୁ ଦେଉଛି, ମୁଁ ସେଇଠିକାର ନିବାସୀ। ଯେହେତୁ ମୁଁ ଯୋଡ଼ାର, ସେଇଥିପାଇଁ ମୁଁ ୟା ନାଁ ଦେଇଛି ଟିମ୍ ଗୋନାସିକା। ମୁଁ ବହୁତ ଆଶାବାଦୀ ଅଛି। ଆମେ ନିଶ୍ଚୟ ଶୀର୍ଷରୁ ଶୀର୍ଷତମରେ ରହିବୁ। ଆମର ସେତିକି ଏନ୍ଥୁ ଅଛି, ଆମର ସେତିକି ଟିମ୍ ସ୍ପିରିଟ୍ ଅଛି। ଆମେ ସେଇ ଅନୁସାରେ ଟିମ୍ ବି ନେଇଛୁ।
କିଛି ମାସ ଧରି ହକି ଇଣ୍ଡିଆ ଲିଗ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ ଏବଂ ଫାଇନାଲି ଗୋନାସିକା, ଟିମ୍ ଗୋନାସିକା ନାଁରେ ଫ୍ରାଞ୍ଚାଇଜ୍ ପାଇଛନ୍ତି। ଏବଂ ମୁଁ ଆଶା କରୁଛି ସବୁ ଯାକ ଟିମ୍ ମୋ ମତରେ ଇକ୍ୱାଲ୍ ମୁଁ ଭାବୁଛି ଏବଂ ସମସ୍ତେ ଫ୍ରାଞ୍ଚାଇଜ୍ ନିଜ ନିଜ ବେଷ୍ଟ ଟିମ୍ ତିଆରି କରିଛନ୍ତି। ହକି ଇଣ୍ଡିଆ ଲିଗ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।